ରାଜ୍ୟରେ ବର୍ଷାର ପ୍ରକୋପ ଜାରି ରହିଛି। ସେପଟେ ପାଣିପାଗ କେନ୍ଦ୍ର ପକ୍ଷରୁ ବଡ଼ ଅପଡେଟ୍ ଆସୁଛି। ବର୍ତ୍ତମାନ ଝାଡ଼ଖଣ୍ଡ ଉପରେ ଏକ ଅବପାତ ସକ୍ରିୟ ରହିଛି ଏବଂ ଆଗାମୀ 12 ଘଣ୍ଟା ମଧ୍ୟରେ ଏହି ଅବପାତଟି ଝାଡ଼ଖଣ୍ଡ ଏବଂ ବିହାର ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହା ଧୀରେ ଧୀରେ ଦୁର୍ବଳ ହୋଇ ଏକ ସୁସ୍ପଷ୍ଟ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ 22-23 ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି। କବିତା ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। କବିତା, ଗୋଟିଏ କଥା ହେଉଛି, ଉପର ମୁଣ୍ଡରେ ବର୍ଷା ହେଲେ ପୁଣି ଚିନ୍ତା ବଢ଼ିଯିବ, ଖାସ କରିକି ବନ୍ୟା ପ୍ରଭାବିତ ଅଞ୍ଚଳ ଯେଉଁମାନେ ରହିଛନ୍ତି। ଅନ୍ୟପଟେ ଲଘୁଚାପ ଚିନ୍ତା ବଢ଼ାଉଛି।
ନିଶ୍ଚିତ ଭାବରେ କମଳାକାନ୍ତ, ଦେଖନ୍ତୁ, ବଙ୍ଗୋପସାଗରରେ ଯେଉଁ ଅବପାତଟି ରହିଥିଲା, ବର୍ତ୍ତମାନ ଧୀରେ ଧୀରେ ତାହା ଦୁର୍ବଳ ହେଉଛି ଏବଂ ଇଏ ଆଗାମୀ 12 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଇଏ ଗୋଟିଏ ସଦୃଶ ଲଘୁଚାପରେ ପରିଣତ ହେବ ଏବଂ ଦୁର୍ବଳ ହୋଇଯିବ। ତାର ସିନା ପ୍ରଭାବ କମିଯିବ ଓଡ଼ିଶା ଉପରେ। ବର୍ତ୍ତମାନ କୌଣସି ପ୍ରକାର ବର୍ଷାର ସମ୍ଭାବନା ନାହିଁ ବା ଆଲର୍ଟ ଜାରି କରାଯାଇ ନାହିଁ। କିନ୍ତୁ ଆପଣ ଯଦି ଦେଖିବେ, 22 ତାରିଖ ବେଳକୁ, 22 କିମ୍ବା 23 ତାରିଖ ବେଳକୁ ପୁଣି ଗୋଟିଏ ଲଘୁଚାପ ଆସୁଛି, ଯାହାର ପ୍ରଭାବରେ ପୁଣି 22 ତାରିଖରୁ ଆଲର୍ଟ ଜାରି କରାଯାଇଛି। 22 ତାରିଖ ବେଳକୁ ପୁଣି ଗୋଟେ ବଡ଼ ବର୍ଷାର ସମ୍ଭାବନା ରହୁଛି ବା ଆଶଙ୍କା ରହୁଛି ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏପଟେ ଯଦି ଆପଣ ଦେଖିବେ କି ଅଗଷ୍ଟ ମାସ କଥା, ତେବେ ଅଗଷ୍ଟ ମାସରେ ବର୍ତ୍ତମାନ ଯେଉଁ ଅବପାତଟି ରହିଛି, ଇଏ ହେଉଛି ତୃତୀୟ ଲଘୁଚାପ ପ୍ରଭାବରେ ଅବପାତ ହୋଇଛି। ଚତୁର୍ଥ ଲଘୁଚାପ, ଆଉ ଗୋଟେ ମଧ୍ୟ ଲଘୁଚାପ 22 ତାରିଖ ବେଳକୁ ଆସୁଛି ବୋଲି ଯାହା କୁହାଯାଉଛି। ୟାର ପ୍ରଭାବରେ ବିଶେଷ ଭାବରେ ଆପଣ ଯଦି ଦେଖିବେ କି ମୌସୁମୀ ଋତୁରେ ଯେତିକି ବି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ସବୁ ଉତ୍ତର ବଙ୍ଗୋପସାଗର, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଉତ୍ତର ଓଡ଼ିଶା ଉପକୂଳରେ ହିଁ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ବିଶେଷ ଭାବରେ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ପ୍ରଭାବିତ ହୋଇଛନ୍ତି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର ଏଇସବୁ ଜିଲ୍ଲାଗୁଡ଼ିକ, କେଉଁଝର, ଏଇସବୁ ଜିଲ୍ଲାଗୁଡ଼ିକ ବିଶେଷ ଭାବରେ କ୍ଷତିଗ୍ରସ୍ତ ଏବଂ ବନ୍ୟାରେ ଦୁର୍ଦ୍ଦଶା ଭୋଗୁଛନ୍ତି। କିନ୍ତୁ ଇଏ ଦୁଃଖ ନ ଯାଉଣୁ ପୁଣି ଗୋଟିଏ ଲଘୁଚାପ ଆସୁଛି ଏବଂ ତାର ପ୍ରଭାବ ମଧ୍ୟ ଅଧିକ ରହିବ ବୋଲି କୁହାଯାଉଛି। ଇଏ ମଧ୍ୟ ଅଧିକ ସକ୍ରିୟ ହେବ, ତାର ପ୍ରଭାବ ଗୋଟେ ବଡ଼ ବର୍ଷା ଆଣିପାରେ ବୋଲି ଇଏ ଆକଳନ କରାଯାଉଛି। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ, ରାଜ୍ୟରେ ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ଅର୍ଥାତ୍ 29% ଅଧିକ ବର୍ଷା ହୋଇଛି ରାଜ୍ୟରେ ଏବଂ ଓଡ଼ିଶାରେ ହିଁ ସର୍ବାଧିକ ବର୍ଷା ହୋଇଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଚଳିତ ବର୍ଷ ମୌସୁମୀରେ ଅଧିକ ବର୍ଷା ହେଇଛି। ଯଦିଓ ଆପଣ ଦେଖିବେ, ଜୁନ୍ ମାସରେ କୌଣସି ବି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇନଥିଲା। ଯଦିଓ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା କଥା, ଜୁନ୍ ମାସରେ କୌଣସି ବି ଲଘୁଚାପ ସୃଷ୍ଟି ହୋଇନଥିଲା। ଜୁଲାଇ ମାସରେ ତିନୋଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା, ଗୋଟିଏ ଲଘୁଚାପ, ଗୋଟିଏ ଅବପାତ, ଗୋଟିଏ ଗଭୀର ଅବପାତ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅଗଷ୍ଟ ମାସରେ ସେଇଭଳି ଭାବରେ ଗୋଟିଏ ଲଘୁଚାପ, ଗୋଟିଏ ଅବପାତ ଏବଂ ଆଉ ଗୋଟିଏ ମଧ୍ୟ ଅବପାତ, ତିନୋଟି ଲଘୁଚାପ ହୋଇସାରିଥିବା ବେଳେ ଚତୁର୍ଥ ଲଘୁଚାପ ଆସୁଛି ବୋଲି ଯାହା କୁହାଯାଉଛି। ଏବଂ ଇଏ ଗୋଟେ ବଡ଼ ବର୍ଷା ଆଣିବ ଏବଂ ବିଶେଷ ଭାବରେ ଉପକୂଳ ଓଡ଼ିଶା ମଧ୍ୟ, ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା, ବିଶେଷ ଭାବରେ ଉତ୍ତର ଓଡ଼ିଶା ପ୍ରଭାବିତ ହେବ। ଏଇ ଯେଉଁ ଲଘୁଚାପ ଆସୁଛି, 22 କିମ୍ବା 23 ତାରିଖ ବେଳକୁ ଇଏ ଯେତେବେଳେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ହେବ ବା ସୃଷ୍ଟି ହେବ, ପରବର୍ତ୍ତୀ ସମୟରେ ଇଏ ଆହୁରି ଘନୀଭୂତ ହେବ ବୋଲି କୁହାଯାଉଛି। କିନ୍ତୁ ଆପଣ ଯଦି ଦେଖିବେ, ଇଏ ଆଉ ଗୋଟିଏ ପ୍ରକାର ବାତ୍ୟା ମଧ୍ୟ, ଯଦିଓ ବଡ଼ ବାତ୍ୟା ନ, କ୍ଷମା କରିବେ, ଯଦିଓ ବଡ଼ ବନ୍ୟା ସୃଷ୍ଟି ନ ହୋଇପାରେ, ଏଇ ଯେଉଁ ବନ୍ୟା ରହିଛି ତାର ସ୍ଥିତିକୁ ଆହୁରି ବଢ଼ାଇ ଦେଇପାରେ ବୋଲି ଯାହା ଆକଳନ କରାଯାଉଛି ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ।